ଆଜି ଥିଲା ପ୍ରଥମ ପାଳି ରବିବାର, ଯାହାକି ଖୁଦୁରୁକୁଣୀ ଓଷା ଥିଲା। ସବୁ ଠାକୁର ଦେଖିସାରି ଗୋଟେ କୁନି ଠାକୁରଟେ ପସନ୍ଦ କରିଥିଲୁ, ତାକୁ ଆମେ ସାଙ୍ଗରେ ନେଇ ଆସିଥିଲୁ। ସେଠୁ ଆସି ଏତେ ଜୋରରେ ଭୋକ ହେଲା, ପିଠା ସାଙ୍ଗରେ ଡାଲମା ମୁଁ ଖାଇ ଦେଇଥିଲି। ତାପରେ ଗାଧୁଆ ପାଧୁଆ କାମ ସାରି ଠାକୁର ପୂଜା କରିଥିଲି। ମାଆଙ୍କ ପାଖରେ ଧୂପ ସଞ୍ଜ ଦେଇ ପୂଜା କରିଥିଲୁ। ଆଉ ସବୁ କିଛି ଠିକ୍ ହଉ ଆଉ ମାଆଙ୍କ ପାଖରେ ଶୁଭ ମନାସିଥିଲି। ଠାକୁର ପୂଜା କରିସାରିବା ପରେ ରୋଷେଇ କାମରେ ମୁଁ ଲାଗି ପଡ଼ିଥିଲି। ଆଜି ମୁଁ ନିଜେ ସବୁ ରୋଷେଇ ବନେଇଥିଲି। ଭାତ ଆଉ ଡାଲମା ସାଙ୍ଗରେ ସଜନା ଶାଗ ଆଉ କଖାରୁ ଦେଇକି ଭାଜିଥିଲି ସେଇଟା। ତାପରେ ଆଳୁ ଚକଟା କରିଥିଲି, ଖଟା କରିଥିଲି, କେତେ ସାରା ଆଇଟମ୍ ମୁଁ ବନେଇଥିଲି ଆଜି। ତାପରେ ଖାଇବା ପିଇବା କାମ ସାରି 4ଟା ବେଳେ ଆମେ ବାହାରି ଯାଇଥିଲୁ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ସବୁ ଆଣିବା ପାଇଁ। ସବୁ ଆଣି ସାରିବା ପରେ ମାଆଙ୍କର ସଜାସଜି କାମରେ ଲାଗି ପଡ଼ିଥିଲୁ। ଯେହେତୁ ସନ୍ଧ୍ୟାବେଳେ ପୂଜା ଆରମ୍ଭ ହେବ, ମାଆଙ୍କୁ ଭଲସେ ସଜେଇ କରି।